ବର୍ତ୍ତମାନ ଜୟପୁର କୋରାପୁଟରୁ ଆସୁଛି ଏକ ବଡ଼ ଖବର। ଗଞ୍ଜେଇ ଚାଲାଣ ବେଳେ ଦୁର୍ଘଟଣା ଘଟିଛି। ବ୍ରିଜ ତଳକୁ ଖସି ପଡ଼ିଛି ଗଞ୍ଜେଇ ଭର୍ତ୍ତି ଇନୋଭା। କୋରାପୁଟ ଜିଲ୍ଲା ଖଟଲାପଦର ବ୍ରିଜରୁ ଖସିଛି କାର। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ଥିବାବେଳେ ଗଞ୍ଜେଇକୁ ଜବତ ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ଗତ କିଛି ଦିନ ତଳେ ମଧ୍ୟ ସେହି ସ୍ଥାନରେ କନ୍ୟାଯାତ୍ରୀ ଗାଡ଼ି ଓଲଟି 2 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଜି ମଧ୍ୟ ସମାନ ଢଙ୍ଗରେ ଏକ ଇନୋଭା ବ୍ରିଜ ତଳକୁ ଖସି ପଡ଼ିଛି। ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଗଞ୍ଜେଇ ଚାଲାଣ ବେଳେ ଦୁର୍ଘଟଣା, ବ୍ରିଜ ତଳକୁ ଖସି ପଡ଼ିଛି ଗଞ୍ଜେଇ ଭର୍ତ୍ତି ଇନୋଭା। କୋରାପୁଟ ଜିଲ୍ଲା ଖଟଲାପଦର ବ୍ରିଜରୁ ଖସିଛି କାର। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ଥିବାବେଳେ ଗଞ୍ଜେଇକୁ ଜବତ ସହ ପୋଲିସ ତଦନ୍ତ ଆରମ୍ଭ କରିଛି।
ଗତ 4 ଦିନ ତଳେ ଠିକ୍ ଏଇ ସ୍ପଟରେ ଗୋଟେ ଦୁର୍ଘଟଣା ହେଇଥିଲା। ଗୋଟେ ବରଯାତ୍ରୀ ଗାଡ଼ି ଓଲଟି ପାଖାପାଖି 2ରୁ 3 ଜଣଙ୍କ ମୃତ୍ୟୁ ହେଇଥିଲା ଓ 20-25 ଜଣ ଖଣ୍ଡେ ଆହତ ହେଇଥିଲେ। ତାର ଠିକ୍ 2 ଦିନ ପରେ ଆଜି ପୁଣି ଏକ ଦୁର୍ଘଟଣା ଘଟିଛି, ଯାହାଫଳରେ ଗୋଟେ ଇନୋଭା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଛି। ପୋଲିସର ସୂଚନା ମୁତାବକ ଗାଡ଼ିଟି ଗଞ୍ଜେଇ ଗାଡ଼ି ବୋଲି ଅନୁମାନ କରାଯାଉଛି। ଖବର ପାଇ କୁନ୍ଦ୍ରା ପୋଲିସ ପହଞ୍ଚିଛି, କିନ୍ତୁ କୌଣସି ବ୍ୟକ୍ତିଙ୍କର ସେଇଠି ପତ୍ତା ମିଳୁନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।